ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତା ଏପ୍ରିଲ ମାସରେ ଲାଗିବାକୁ ଯାଉଛି ଭୟଙ୍କର ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ଚାରୋଟି ରାଶିର ଭାଗ୍ୟ ବଦଳାଇ ଦେବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମେଷ ରାଶି ଓ ଅଶ୍ୱିନୀ ନକ୍ଷତ୍ରରେ ଘଟିତ ହେବାକୁ ଯାଉଛି। ଭାରତୀୟ ସଂସ୍କୃତି ଅନୁସାରେ ସୂର୍ଯ୍ୟପରାଗକୁ ଅତ୍ୟନ୍ତ ଅଶୁଭ ମନାଯାଇଥାଏ ଏବଂ ଏହାର ନକାରାତ୍ମକ ପ୍ରଭାବ ମନୁଷ୍ୟ ଉପରେ ପଡ଼ିଥାଏ। ତ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ କେଉଁ କେଉଁ ସ୍ଥାନରେ ଦୃଶ୍ୟମାନ ହେବ ଏବଂ ଏହାର ସୂତକ କାଳ ମାନ୍ୟ ହେବ ନା ନାହିଁ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏହି ସୂର୍ଯ୍ୟ ପରାଗ ମେଷ ରାଶିରେ ଘଟିବାକୁ ଯାଉଛି, ଯାହା କେବଳ 5 ଘଣ୍ଟା 24 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଚାରୋଟି ରାଶିର ଲୋକେ ବିଶେଷ ଲାଭବାନ ହେବେ। ଏଭଳି ସମୟ ଜୀବନରେ ବାରମ୍ବାର ଆସିନଥାଏ। ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ନିଜ ଉଚ୍ଚ ରାଶି ମେଷ ରାଶିରେ ରହିବେ। ତାପରେ ସୂର୍ଯ୍ୟପରାଗ ହେବାର 2 ଦିନ ପରେ ଗୁରୁ ଗ୍ରହର ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟପରାଗର ଆରମ୍ଭ ଏପ୍ରିଲ 20 ତାରିଖ ସକାଳ 7 ଘଣ୍ଟା 5 ମିନିଟରୁ ଆରମ୍ଭ ହୋଇ ଦ୍ୱିପହର 12 ଘଣ୍ଟା 29 ମିନିଟରେ ସମାପ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଏହା ଚୀନ, ସିଙ୍ଗାପୁର, କମ୍ବୋଡିଆ, ଥାଇଲାଣ୍ଡ, ଭିଏତନାମ, ଅଷ୍ଟ୍ରେଲିଆ ଆଦି ଦେଶରେ ଦେଖାଯିବ। ଭାରତରେ ସୂର୍ଯ୍ୟପରାଗ ଦେଖା ନ ଯିବାରୁ ସୂତକ କାଳ ମାନ୍ୟ ହେବ ନାହିଁ। ଏହି ପରାଗ କାଳ ସମୟରେ କୌଣସି ଧାର୍ମିକ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରାଯିବ ନାହିଁ ଏବଂ ଗର୍ଭବତୀ ମହିଳାମାନେ ଏହି ସମୟରେ ଘରୁ ବାହାରକୁ ବାହାରିବା ଅନୁଚିତ ହୋଇଥାଏ। ବନ୍ଧୁଗଣ, ମେଷ ରାଶିରେ ସୂର୍ଯ୍ୟପରାଗ ହେଉଥିବା ବେଳେ ଏହି ରାଶିର ଲୋକଙ୍କୁ ଅଧିକ ସାବଧାନ ରହିବାର ଆବଶ୍ୟକ ରହିଛି। ଏହି ସମୟରେ ଆପଣଙ୍କୁ ମାନସିକ ଓ ଶାରୀରିକ ରୂପରେ ସୁସ୍ଥ ରହିବା ଉଚିତ। ଅନାବଶ୍ୟକ ଚିନ୍ତାରୁ ମୁକ୍ତି ପାଇବା ଆବଶ୍ୟକ। ଜ୍ୟୋତିଷୀୟମାନଙ୍କ ମତରେ ସୂର୍ଯ୍ୟପରାଗ ସମୟରେ ଚାରୋଟି ରାଶିର ଲୋକଙ୍କୁ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ସୂର୍ଯ୍ୟପରାଗ ସମୟରେ ଭାଗ୍ୟ ଚମକିବାକୁ ଯାଉଥିବା ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ବୃଷ ରାଶି। ସୂର୍ଯ୍ୟପରାଗ ସମୟରେ ଏହି ରାଶିର ଲୋକଙ୍କର ଆମଦାନୀ ବୃଦ୍ଧି ହେବ। ଘରର ଆର୍ଥିକ ସଙ୍କଟ ଦୂର ହେବା ସହିତ ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପ ସଫଳତା ପ୍ରାପ୍ତି ହେବ। ସୂର୍ଯ୍ୟପରାଗ ସମୟରେ ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ପିତାମାତା ଆପଣଙ୍କୁ ନେଇ ଗୌରବାନ୍ୱିତ ଅନୁଭବ କରିବେ। ଅନାବଶ୍ୟକ ଦାୟିତ୍ୱ ବହନ କରନ୍ତୁ ନାହିଁ। ଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଯୋଗୁଁ ସନ୍ତାନ ସୁଖ ପ୍ରାପ୍ତି ହେବ। ତୃତୀୟ ରାଶି ହେଉଛି ତୁଳା ରାଶି। ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଅଟକି ରହିଥିବା ସବୁ କାର୍ଯ୍ୟ ସମ୍ପନ୍ନ ହେବ। ସୂର୍ଯ୍ୟପରାଗ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବ। ଗୁରୁ ଗ୍ରହର ରାଶି ପରିବର୍ତ୍ତନ ଏହି ରାଶିର ଲୋକମାନଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଆକସ୍ମିକ ଧନପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ସନ୍ତାନଙ୍କ ଭବିଷ୍ୟତକୁ ନେଇ ଆପଣ ଅଧିକ ଚିନ୍ତିତ ରହିବେ। ଚତୁର୍ଥରେ ହେଉଛି ଧନୁରାଶି। ଏହି ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସମସ୍ତ ଅଭିଳାଷା ପୂରଣ ହେବ ଏବଂ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ାରେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ତ ବନ୍ଧୁଗଣ, ଏହା ଥିଲା ସୂର୍ଯ୍ୟପରାଗ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।